ଦୁହିତା। ଝିଅ ମୋର କେତେ ହଇରାଣ ହେଉଛି। ଶୁଣୁ ଶୁଣୁ ଆଖିକୁ ଲୁହ ଆସିଯାଉଥିଲା। ସବୁବେଳେ ଅଫିସରୁ ଫେରିବା ବେଳକୁ ରାସ୍ତାରେ ଚାଲି ଚାଲି ଯାଉ ଯାଉ ଝିଅ ଫୋନ୍ କରେ ଆଉ ଦୁଃଖ ସବୁ ସାରିଦିଏ। ଶାଶୁ କେମିତି ସବୁ କଥାରେ ନାକ ଟେକୁଛନ୍ତି। ଟିକେ କିଛି ଏପଟ ସେପଟ ହୋଇଗଲେ ମୁହଁ ଫୁଲାଉଛନ୍ତି। ଚାକରାଣୀ କହୁଥିଲା ଯେ ସିଏ ନଥିଲା ବେଳେ ତା' ନାଁରେ ନଣନ୍ଦଙ୍କ ସହ ଗପୁଛନ୍ତି। ଏମିତି ଅନେକ ଅନେକ ଅଭିଯୋଗ। ସେ ଦିନେ ବି ବହୁତ କଥା କହୁଥିଲା ଆଉ କାନ୍ଦୁଥିଲା। ତା' କାନ୍ଦ ଶୁଣି ମୁଁ ବି କାନ୍ଦି ପକେଇଲି। ମୋ କାନ୍ଦ ଶୁଣି ଝିଅ ମୋର ଚୁପ୍ ହୋଇଗଲା। ହଠାତ୍ କହିଲା, ମୁଁ କହିଲି ବୋଲି ତୁ ଆଉ ଶାଶୁ କି ନଣନ୍ଦଙ୍କୁ ଖରାପ ଭାବିବୁ ନାହିଁ। ତୁ ଗୋଟିଏ ପଟରୁ ଶୁଣୁଛୁ। ମୋର ବି କିଛି ଭୁଲ ରହୁଛି ଯେ ମୁଁ ବି ରାଗି କିଛି କଥା କହିଦିଏ। ଏମିତି ଘର ଥିଲେ ମନ ଫଟାଫଟି ହୁଏ ଓ ପୁଣି ଯୋଡ଼ି ହୋଇଯାଏ। କହିଲୁ ଦେଖି, ସେମାନଙ୍କର ସହଯୋଗ ନଥିଲେ ମୁଁ କ'ଣ ଚାକିରି କରିପାରନ୍ତି? ମୁଁ ଏଥର ଦୁଃଖ କରିବା ପରିବର୍ତ୍ତେ ମୋ ଝିଅକୁ ନେଇ ଗର୍ବ କରୁଥିଲି।